ଭୁଲ ହେଉଛି ମଣିଷ ଜୀବନର ପ୍ରକୃତ ଶିକ୍ଷକ। ଆଉ ଯିଏ କୌଣସି କ୍ଷେତ୍ରରେ ଯଦି ଭୁଲ କରିନାହିଁ, ତା' ମାନେ ସେ କେବେ ଚେଷ୍ଟା ହିଁ କରିନାହିଁ। ଜୀବନରେ ଲୋକଙ୍କ କଥାକୁ କେବେ କିଛି ଭାବିବନି, କାରଣ ସେମାନେ ତ ଅମୃତଭଣ୍ଡା କିଣିବା ବେଳେ ବି ପଚାରି ଦିଅନ୍ତି, ଏହା ମିଠା ଅଛି କି ନାହିଁ, କିନ୍ତୁ ପରେ ଲୁଣ ଲଗେଇ ଖାଆନ୍ତି। ଅତୀତକୁ ପରିବର୍ତ୍ତନ କରିବା ଅସମ୍ଭବ, କିନ୍ତୁ ଭବିଷ୍ୟତର ନିୟନ୍ତ୍ରଣ ନିଜ ହାତରେ ଅଛି। ଏହି କଥାକୁ ବୁଝି ବିଚାରି ସମସ୍ତେ ଆଗକୁ ବଢିବା ଉଚିତ। କର୍ମ ଛୋଟ ହେଉ ବା ବଡ଼, ନିଜ କର୍ମକୁ ସମ୍ମାନ ଦିଅନ୍ତୁ। କର୍ମକୁ ସମ୍ମାନ ଦେବା ଯାହା, ଈଶ୍ୱରଙ୍କୁ ସମ୍ମାନ କରିବା ସହିତ ସମାନ ହୋଇଥାଏ। ସେଥିପାଇଁ ତ କର୍ମ ହିଁ ଭଗବାନ ବୋଲି କୁହାଯାଏ। କୌଣସି ପଦ ପଦବୀରେ ନଥାଇ ବି ଯିଏ ଗରିବର ଦୁଃଖରେ ସହାୟ ହୁଏ, ସେ ସବୁବେଳେ ପୂଜ୍ୟ ଏବଂ ସମ୍ମାନର ହକଦାର ହୋଇଥାଏ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଶ୍ରୀକୃଷ୍ଣ। ଭୁଲ ହେଉଛି ମଣିଷ ଜୀବନର ପ୍ରକୃତ ଶିକ୍ଷକ। ଆଉ ଯିଏ କୌଣସି କ୍ଷେତ୍ରରେ ଯଦି ଭୁଲ କରିନାହିଁ, ତା' ମାନେ ସେ କେବେ ଚେଷ୍ଟା ହିଁ କରିନାହିଁ। ଜୀବନରେ ଲୋକଙ୍କ କଥାକୁ କେବେ କିଛି ଭାବିବନି, କାରଣ ସେମାନେ ତ ଅମୃତଭଣ୍ଡା କିଣିବା ବେଳେ ବି ପଚାରି ଦିଅନ୍ତି, ଏହା ମିଠା ଅଛି କି ନାହିଁ, କିନ୍ତୁ ପରେ ଲୁଣ ଲଗେଇ ଖାଆନ୍ତି। ଅତୀତକୁ ପରିବର୍ତ୍ତନ କରିବା ଅସମ୍ଭବ, କିନ୍ତୁ ଭବିଷ୍ୟତର ନିୟନ୍ତ୍ରଣ ନିଜ ହାତରେ ଅଛି। ଏହି କଥାକୁ ବୁଝି ବିଚାରି ସମସ୍ତେ ଆଗକୁ ବଢିବା ଉଚିତ। କର୍ମ ଛୋଟ ହେଉ ବା ବଡ଼, ନିଜ କର୍ମକୁ ସମ୍ମାନ ଦିଅନ୍ତୁ। କର୍ମକୁ ସମ୍ମାନ ଦେବା ଯାହା, ଈଶ୍ୱରଙ୍କୁ ସମ୍ମାନ କରିବା ସହିତ ସମାନ ହୋଇଥାଏ। ସେଥିପାଇଁ ତ କର୍ମ ହିଁ ଭଗବାନ ବୋଲି କୁହାଯାଏ। କୌଣସି ପଦ ପଦବୀରେ ନଥାଇ ବି ଯିଏ ଗରିବର ଦୁଃଖରେ ସହାୟ ହୁଏ, ସେ ସବୁବେଳେ ପୂଜ୍ୟ ଏବଂ ସମ୍ମାନର ହକଦାର ହୋଇଥାଏ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଶ୍ରୀକୃଷ୍ଣ।